ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି କୁମ୍ଭ ମେଳା। ଭୋରରୁ ଆରମ୍ଭ ହୋଇଥିବା ସାହି ସ୍ନାନ ଅପରାହ୍ନ ଯାଏଁ ଚାଲିବ। 2013 ଓ 2025 ପୂର୍ଣ୍ଣ କୁମ୍ଭର ମଝିରେ ପଡ଼ୁଥିବା ଏ ମେଳା ଅର୍ଦ୍ଧ କୁମ୍ଭ ଭାବେ ପରିଚିତ। ଅର୍ଦ୍ଧ କୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର 2800 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଣାପଡ଼ିଛି। 49 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି କରାଯାଇଛି ଆକଳନ। ଶ୍ରଦ୍ଧାଳୁଙ୍କ ରହିବା, ଖାଇବା, ପିଇବାର ସମସ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସି ପ୍ରୟାଗରାଜରେ ପହଞ୍ଚିଛନ୍ତି। ସାଧୁସନ୍ଥମାନେ ମଧ୍ୟ ଡେରା ପକାଇଛନ୍ତି। କୁମ୍ଭମେଳାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରଥମ ଦିନ ଅର୍ଥାତ୍ ଆଜି 1.5ରୁ 2 କୋଟି ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 4 ତାରିଖରେ ପଡ଼ୁଛି ମହାସ୍ନାନ, ଆଉ ଏହି ଦିନ 3 କୋଟି ଶ୍ରଦ୍ଧାଳୁଙ୍କର ଆଗମନର ସମ୍ଭାବନା ରହିଛି। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ 1500 ଅଟୋରିକ୍ସା, 524ଟି ବସ୍ ଚଳାଚଳ କରୁଛି। ସେହିପରି 1,22,000 ଶୌଚାଳୟ, 4200 ଟେଣ୍ଟ, 20,000 ଡଷ୍ଟବିନ୍ ରଖାଯାଇଛି। ଆଉ ସୁରକ୍ଷା ପାଇଁ 10,000 ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସଙ୍ଗମ ସ୍ଥଳର ଚିତ୍ର ଦେଖୁଛନ୍ତି, ପ୍ରୟାଗରାଜର ଚିତ୍ର। ଆଜିଠାରୁ ଆରମ୍ଭ ହୋଇଛି 49 ଦିନ ଭାବି ଏହି କୁମ୍ଭ ମେଳା। ପ୍ରାୟ 13 କୋଟି ଲୋକଙ୍କର, 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ଏହି କ୍ରମରେ ଆଜି ପ୍ରଥମ ଦିନରେ 2 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆକଳନ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। ଗମନାଗମନ ସହିତ ଲୋକଙ୍କ ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗମନାଗମନ ପାଇଁ 1500 ଅଟୋରିକ୍ସା, 524ଟି ବସ୍ ଚଳାଚଳ କରୁଛି। ସେହିପରି 1,22,000 ଶୌଚାଳୟ, 4200 ଟେଣ୍ଟ, 20,000 ଡଷ୍ଟବିନ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଯେହେତୁ ପ୍ରାୟ 12 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି 49 ଦିନ ମଧ୍ୟରେ ଆକଳନ କରାଯାଇଛି, ତେଣୁ 10,000 ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶ୍ୱାସ ରହିଛି ଯେ କୁମ୍ଭମେଳାରେ ପ୍ରୟାଗରାଜରେ ବା ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ପାପକ୍ଷୟ ହେବା ସହିତ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ, ମୋକ୍ଷ ପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ ରହିଛି। କୁମ୍ଭମେଳାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ପାପକ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ, ଦେଶ ତଥା ଦେଶ ବାହାରର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ପ୍ରୟାଗରାଜରେ। ରାଜ୍ୟ ସରକାର ଏଥିପାଇଁ ତମାମ ବ୍ୟବସ୍ଥା କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା କୁମ୍ଭମେଳା 49 ଦିନ ଧରି ଚାଲିବ ଏବଂ ଆକଳନ ଅନୁସାରେ ପ୍ରାୟ 12 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ। 2013 2025 ପୂର୍ଣ୍ଣ କୁମ୍ଭରେ ମଝିରେ ପଡ଼ୁଥିବା ଏହି ମେଳା ଅର୍ଦ୍ଧ କୁମ୍ଭ ଭାବେ ପରିଚିତ। ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ତମାମ ବ୍ୟବସ୍ଥା କରିଥିବା ବେଳେ କେଉଁଭଳି ଭାବେ ସାଧୁ ସନ୍ଥମାନେ, ଶ୍ରଦ୍ଧାଳୁମାନେ ସୁରକ୍ଷାର ସହିତ ସୁବ୍ୟବସ୍ଥିତ ଭାବେ ସଙ୍ଗମସ୍ଥଳରେ ବୁଡ଼ ପକାଇବେ ସେ ନେଇ ତମାମ ଆୟୋଜନ କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ପ୍ରୟାଗରାଜର ଚିତ୍ର। ଆରମ୍ଭ ହୋଇଛି କୁମ୍ଭ ମେଳା। ବିଭିନ୍ନ ସାଧୁସନ୍ଥମାନେ ବିଭିନ୍ନ ପଟୁଆରରେ ଆସି ଯୋଗ ଦେଉଛନ୍ତି। କୁମ୍ଭ ମେଳାରେ ବିଶ୍ୱାସ ରହିଛି ଯେ ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ସମସ୍ତ ପାପକ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ସେଥିପାଇଁ ଏ ବର୍ଷ ଆକଳନ କରାଯାଉଛି ଯେ ଚଳିତ କୁମ୍ଭମେଳାରେ ପ୍ରାୟ 12 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏହି କ୍ରମରେ ଆଜି ହିଁ 2 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବା ପାଇଁ ଆଶା କରାଯାଉଥିବା ବେଳେ, ଅନୁମାନ କରାଯାଉଥିବା ବେଳେ ଫେବୃଆରୀ 4 ତାରିଖରେ ପଡ଼ୁଥିବା ମହାସ୍ନାନ ଦିନ ପ୍ରାୟ 3 କୋଟି ଶ୍ରଦ୍ଧାଳୁଙ୍କର ଆଗମନ ହେବାର ସମ୍ଭାବନା ରହିଛି। ପୂର୍ବରୁ 2013ରେ ପୂର୍ଣ୍ଣ କୁମ୍ଭ ପଡ଼ିଥିବା ବେଳେ 2025ରେ ପଡ଼ିବ ଆଉ ଏକ ପୂର୍ଣ୍ଣ କୁମ୍ଭ ଏବଂ 2013 25 ମଧ୍ୟରେ ପଡ଼ୁଥିବା ଏହି କୁମ୍ଭକୁ ଅର୍ଦ୍ଧକୁମ୍ଭ କୁହାଯାଉଛି ଏବଂ ରାଜ୍ୟ ସରକାର ଆକଳନ କରିଛନ୍ତି ଯେ ଅର୍ଦ୍ଧକୁମ୍ଭରେ 12 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ। ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ କିଭଳି ଭାବେ ଭଲ ରହିବ, ଶ୍ରଦ୍ଧାଳୁମାନଙ୍କର ଚେକଅପ୍ ପାଇଁ ବ୍ୟବସ୍ଥା କରାଯାଇଛି, ତତ୍ସହିତ ଗମନାଗମନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
देखिए, मैं समझती हूँ कि श्री योगी आदित्यनाथ जी और भारत के यशस्वी प्रधानमंत्री जी ने भारत में ही नहीं विश्व के पटल पर इसे कुंभ को स्थापित करने का और एक मान्यता दिलाने का जो एक परंपरा हमारी चल रही थी उसको विश्व के लोग जाने कि भारत में भी आज इतनी मर्यादा अनुशासन के साथ इतना बड़ा मेला लगता है।
शाम को 5:20 तक सभी 13 अखाड़ों के शाही जुलूस के लिए प्राविधान किया गया है और उसके लिए सुरक्षा व्यवस्था, बैरिकेडिंग की व्यवस्था, मजिस्ट्रेट्स की तैनाती, वहाँ पे उनके स्वागत के लिए व्यवस्था सभी की गई है। सभी श्रद्धालुओं को उसका दर्शन करने के लिए व्यवस्था की गई है। सारे सड़क, बिजली और पानी की व्यवस्था अवस्थापनाएं वहाँ संतृप्त की गई हैं।
हमने 4 टीमें लगाई हैं क्योंकि अखाड़े क्रम से निकलते हैं। पहली टीम, हर टीम को 2 या 3 अखाड़े लग रहे हैं और हर है हमारी।
ପ୍ରୟାଗରାଜର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି କୁମ୍ଭ ମେଳା। ସାଧୁ ସନ୍ଥ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଆକଳନ କରିଛନ୍ତି ରାଜ୍ୟ ସରକାର ଯେ କୁମ୍ଭ ମେଳାର ପ୍ରଥମ ଦିନରେ ପ୍ରାୟ 2 କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ଭିନ୍ନ ଭିନ୍ନ ପଟୁଆରରେ ଆସି ପହଞ୍ଚୁଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ପ୍ରୟାଗରାଜ ସଙ୍ଗମ ସ୍ଥଳର ଚିତ୍ର, ଯେଉଁଠି ଆରମ୍ଭ ହୋଇଯାଇଛି ଆଜିଠାରୁ ପବିତ୍ର କୁମ୍ଭ ମେଳା। ଏହାକୁ ଅର୍ଦ୍ଧକୁମ୍ଭ କୁହାଯାଉଛି। ବିଶ୍ୱାସ ରହିଛି କୁମ୍ଭ ମେଳାରେ ବା କୁମ୍ଭ ମେଳାର ଏଇ 49 ଦିନ ପରଦି ମଧ୍ୟରେ କୁମ୍ଭ ମେଳାରେ ବା ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପାପକ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ।